ନମସ୍କାର। ଆଜି ଆସନ୍ତୁ ଶୁଣିବା ମୋର ଗୋଟେ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ମୁଁ ଦେଇଛି ଭରସା। ତାହେଲେ ଶୁଣିବା ଭରସା। ମୋ ଲେଖନୀ ମୁନେ ଆଙ୍କି ମୁଁ ଦେଉଛି ମନର ଯନ୍ତ୍ରଣା ଯେତେ, ମୋ ଲେଖନୀ ମୁନେ ଆଙ୍କି ମୁଁ ଦେଉଛି ମନର ଯନ୍ତ୍ରଣା ଯେତେ, କିଏ ବୁଝୁ ଅବା ନ ବୁଝୁ ପଛକେ ସିଏ ତ ବୁଝିବ ମୋତେ। କିଏ ସିଏ ଆଜି ଝୁରୁଛି କାହାକୁ ସମୟର ଅପରାହ୍ନେ, କିଏ ସିଏ ଆଜି ଝୁରୁଛି କାହାକୁ ସମୟର ଅପରାହ୍ନେ, ଯାହା ତ ଧରି ମୁଁ ଚଲା ଶିଖାଇଲି ତା କାନ୍ଧ ଖୋଜୁଛି ମନେ। ବେସାହାରା ହେଲି ରୁଗ୍ଣ ମୁଁ ଯେ ହେଲି, ବେସାହାରା ହେଲି ରୁଗ୍ଣ ମୁଁ ଯେ ହେଲି, ବୟସ ଢଳିଲା ଏବେ, ମନେ ଅଛି ମୋର ସନ୍ତାନ ପ୍ରାପ୍ତିର ଗୌରବ ପାଇଲି ଯେବେ। ଏକତ୍ୱ ବେଦନା ହୃଦୟ ଯାତନା ସୂଚାଇ ଦେଲାଣି ମୋତେ, ଏକତ୍ୱ ବେଦନା ହୃଦୟ ଯାତନା ସୂଚାଇ ଦେଲାଣି ମୋତେ, ଆସିଥିଲୁ ଏକା ଫେରିବୁ ତୁ ଏକା, କାହିଁକି ଭାବୁଛୁ ଏତେ। ତଥାପି ମାୟାରେ ବନ୍ଧା ଏ ଜୀବନ, ତଥାପି ମାୟାରେ ବନ୍ଧା ଏ ଜୀବନ, କେତେ ଆଶା ଉଙ୍କି ମାରେ, ମନରେ ଭରସା ଏବେ ବି ରହିଛି ସେ ହୁଏତ ଆସିପାରେ। ମୋ ଆଖି ବୁଜିଲେ ତା ଆଖି ଖୋଲିବ, ମୋ ଆଖି ବୁଜିଲେ ତା ଆଖି ଖୋଲିବ, ଏମିତି ବି ହୋଇପାରେ, ଯେଉଁଠି ବି ଅଛି ଭଲରେ ସେ ରହୁ, ଏତିକି ମୁଁ ଅଳି କରେ, ଏତିକି ମୁଁ ଅଳି କରେ। ଧନ୍ୟବାଦ।